ହିନ୍ଦୀର କେହି ଏଠି ନାହାନ୍ତି, ଯଦି ଓଡ଼ିଆରେ।
ହଁ, ଠିକ୍ ଅଛି। ସୋ କିଛି ମୁଖ୍ୟ ବିଷୟ ଆମର ଭିତରେ ବର୍ତ୍ତମାନ ମୁଁ ରଖିକି ମୋ ବିଷୟକୁ ସାଙ୍ଗ କରିବି। ତାପରେ ପିଣ୍ଟୁ ଭାଇ ସହିତ ଆମେମାନେ ପ୍ରାୟ ଦିନ ସାରା ଆଜି ମୌକା ମିଳିବ। ଆଉ ବହୁତ ଗୁଡ଼ିଏ ପିଣ୍ଟୁ ଭାଇ ପାଖରେ ଏକ୍ସପିରିଏନ୍ସ ଅଛି ସେୟାର କରିବା ପାଇଁ, ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଅଛି, ଭେରି ଭେରି ପ୍ରାକ୍ଟିକାଲ। ନିଜେ ଦରକାର ପଡ଼ିଲେ ଗାଈ ଚରେଇବା ଲୋକ, ଲୋକ ନାହାନ୍ତି ତାଙ୍କ ପାଖରେ, ନିଜେ କ୍ଷୀର ଦୁହିଁବ। କିଛି ଫଟୋ ବି ଥିବ ମୋ ପାଖରେ, ଭିଡ଼ିଓ ବି ଥିବ। ନିଜେ ଗାଈ ପାଇଁ ଘାସ କାଟିବ, ଗାଈ ବେମାର ପଡ଼ିଗଲା କେଉଁ ଲେଭେଲରେ ଯାଇକି ଟ୍ରିଟମେଣ୍ଟ କରିବ, କୌଣସି ଘୃଣା ନାହିଁ, କୌଣସି ଘୃଣା ନାହିଁ। ଗନ୍ଧ ହେଇଯାଉଥିବ, ପୋକ ଫିଟି ଯାଇଥିବ, ବଟ୍ ସେ ଲୋକ ନିଜ ହାତରେ କରିବ। ତ ଏଇଭଳିଆ ଗୋଟେ ଗାଈ ଆଉ କୃଷି ଏବଂ ତତ୍ ସହିତ ଆଜି ଯେଉଁ ଗୁରୁକୁଳ ବିଷୟରେ କଥା ଲାଗୁଛି, ଗ୍ରାମ୍ୟ ଗୁରୁକୁଳ ବିଷୟରେ କହୁଛେ, କୃଷି ଗୁରୁକୁଳ ବିଷୟରେ କହୁଛେ, ସ୍ୱାସ୍ଥ୍ୟ ଗୁରୁକୁଳ ବିଷୟରେ କହୁଛେ, ସ୍ୱାବଲମ୍ବନ ସ୍ୱରୋଜଗାର ଗୁରୁକୁଳ ବିଷୟରେ କହୁଛେ ଏବଂ ତତ୍ସହିତ ସାମାଜିକ ଭିନ୍ନ ଭିନ୍ନ କ୍ଷେତ୍ରରେ ଆର୍ଟ ଅଫ୍ ଲିଭିଂ ସହିତ ରହିକି ପୂଜ୍ୟ ଗୁରୁଦେବ ରାମ ଶର୍ମା ଆଚାର୍ଯ୍ୟ, ଗାୟତ୍ରୀ ଶକ୍ତିପୀଠ ଇତ୍ୟାଦିରେ ବହୁତ ଗୁଡ଼ିଏ ବଡ଼ ବଡ଼ କାର୍ଯ୍ୟକ୍ରମକୁ ହାତକୁ ନେଇକି ଏକା ବଳବୁତାରେ କରିକି ପ୍ରମାଣିତ କରିକି ରଖିଦେବା ଲୋକ। ଆଉ ମାନେ ଆଖପାଖରେ ବି ଯେଉଁ ଗୋଶାଲା ଗୁଡ଼ାକ ଅଛନ୍ତି, ଆହୁରି ଗୋଟେ ଭଉଣୀମାନେ ଗୋଶାଲା କରିଛନ୍ତି ବୀର ମହାରାଜପୁର ନାଇଁ?
ବୀର ମହାରାଜ ପଙ୍କନାନୀ।
ପଙ୍କନାନୀ, ସେମାନେ ବି ତାଙ୍କର ଗୋଶାଲା, ତାଙ୍କ ସହିତ ବି ଲିଙ୍କ କରିବା। ଆଉ ଟୋଟାଲ ପଶ୍ଚିମ ବେଲ୍ଟର ଯଦି ଗୋଶାଲା ଆଉ ଗାଈ ଉପରେ ଷଣ୍ଢ କୁହାଯିବ, ସିଂହ କୁହାଯିବ ବା କିଛି କରିକି ଦେଖେଇବା ବାଲା ପ୍ରାକ୍ଟିକାଲ ଲେଭେଲରେ ଇଭିନ୍ ଗଭର୍ଣ୍ଣମେଣ୍ଟ ସହିତ ବି ଲଢ଼ିକି କାମ କରିବା ବାଲା, କୃଷି କ୍ଷେତ୍ରରେ ବି ତ ଗୋଟେ ମହାରତ ହାସିଲ କରିଥିବା ଲୋକ ଆମ ପାଖରେ ଆସିଛନ୍ତି। ତ ହେଇପାରେ ମୁଁ ଏଇଭଳିଆ ଲୋକଙ୍କ ପାଖରେ ବହୁତ ଗୁଡ଼ିଏ କହିବା ପାଇଁ ନଥାଏ। ଯଦି ଆମେ ପ୍ରାକ୍ଟିକାଲ ଯାଇପାରନ୍ତେ, ତାହେଲେ ଆହୁରି ବହୁତ କିଛି ଅନୁଭବ ହେଇପାରିଥାନ୍ତା। ଅନୁଭବ ହେବାଟା ଇମ୍ପୋର୍ଟାଣ୍ଟ। ଶିଖିବା ଶିଖେଇବା ଦୁନିଆ ସରିଗଲା, ଭାସିବା ଭାଷଣ ମାରିବା ଦୁନିଆଟା ସରିଗଲା। ରାଜୀବ ଭାଇ ସହିତ ସେଇଟା ସରିଯାଇଛି, ଆଜି ନାହିଁ। ଆଜି କେବଳ ମୁଁ ଆଜି ଏଠି ଭାଷଣ ନାହିଁ, ଆଜି ମୁଁ କେବଳ ତମ ଭିତରେ ଗୋଟେ ମଶାଲ ଜଳେଇବାର କାର୍ଯ୍ୟକ୍ରମ କରୁଛି। ବିଗତ 7 ଦିନ ଭିତରେ କିଛି କିଛି ଜିନିଷ ନେଇକି ସେଥିପାଇଁ ପ୍ରାକ୍ଟିକାଲ ପଠାଇ ଦେଉଛି। ନହେଲେ ମୁଁ ବି ଗୋଟେ ରୁମ୍ରେ ବସିକି କ୍ଲାସ୍ ସି ଫର୍ କ୍ଲାସ୍ ରୁମ୍ରେ ପ୍ରଚଣ୍ଡ ଭାଷଣ ମାରିଥାନ୍ତି, ନା କି ଫିଲ୍ଡକୁ ଯାଇଥାନ୍ତି। ତ ଆମେ ତାଙ୍କଠୁ ମୋର ଏଇ ମାନେ ମୋର ବିଷୟ ସମାପନ ପରେ ତାଙ୍କ ସହିତ ପୁରା ଟାଇମ୍ ଆଜି ଦିନ ସାରା ପୁରା ରହିବାର ଅଛି। ଆଉ ମୁଁ ବର୍ତ୍ତମାନ ମୋର ବେସିକ୍ ବିଷୟକୁ ଆରମ୍ଭ କରିବାକୁ ଯାଉଛି, କିଛି ଆଗାମୀ ଭବିଷ୍ୟତ ପାଇଁ କାର୍ଯ୍ୟପନ୍ଥା। ମୁଁ କହୁନି ତମେ କର, ମୁଁ କହୁନି ମୋ କଥା ମାନିକି ମୋ ହିସାବରେ ଚାଲ, ନାଇଁ। ମାଗି ଆଣିଲା ତରକାରୀ, ମାଗି ଆଣିଲା ଆଉ ଦେଇଥିଲା ବୁଦ୍ଧି, କେବେ କାହାକୁ, ହଁ, କେବେ କାହାକୁ କୁଳାଏନି କି ପୁରେନି। ତମ ଘରେ ଆଜି ତରକାରୀ ରାନ୍ଧିନ, ଦେ ଟିକେ ତରକାରୀ, ଏତିକି ଏତିକି ଖାଇବ, ତମ ଘରେ ପୁରିବନି। ସେଇଭଳିଆ ଅନ୍ୟ ଦ୍ୱାରା ଦିଆଯାଇଥିବା ଜ୍ଞାନ କେଉଁ କାମର ନଥାଏ। ଏବଂ କର୍ମ ଦ୍ୱାରା କର୍ମ ମୋହର ନିଜ ଗୁରୁ ଉଦ୍ଧବ କିମ୍ପା ତୁ ପଚାରୁ, ଯଦି ଏଇ ସୂତ୍ରରେ ତମେ ଜ୍ଞାନ ପାଇବ ଏବଂ ମାତା ସରସ୍ୱତୀ, ନୀଳ ସରସ୍ୱତୀ ଏବଂ ଆର ମାର ସାଧନା ଯଦି କରିକି ତା ପାଖରୁ ଯଦି କିଛି ଜ୍ଞାନ ପାଇବ, ତାହେଲେ ଏଇଟା ବି ଜାଣିଥାଅ, ତମର କର୍ମ କେବେ ଭୁଲ ହେବ ନାହିଁ। ମୁଁ କଦାଚିତ ତମମାନଙ୍କୁ ଆଉ ଥରେ ଠିକ୍ ଡାକୁ ନାହିଁ, ଇଚ୍ଛା ବି ନାହିଁ। କାହିଁକି? ସେଇଥିପାଇଁ ସବୁ ଖୋଲିକି ଦେଇଦେଉଛି, ନିଅ, ତମ ପାଖରେ ଅଛି, ତମେ ବହୁତ କିଛି ପାରିବ। କେବଳ ମୋର ଗୋଟିଏ କାମ, ତମ ଭିତରେ କନଫିଡେନ୍ସ ଜାଗ୍ରତ କରାଇବା, ନା କି ତମକୁ ଆସ ମୋ ପାଖକୁ, ମୋତେ ଟ୍ରେନିଂ ନେଲେ ତମେ ଜ୍ଞାନ ପାଇବ, ଜ୍ଞାନ ପାଇଲେ ତାଡ଼ିବ ମୋଡ଼ିବ ଆଉ ତାପରେ। ତେଣୁ ମୋଟେ ନୁହଁ, you go field work କର। ଆଜି ଯଦି ଆବଶ୍ୟକତା ଅଛି, କର୍ମର ଆବଶ୍ୟକତା ଅଛି, ଆଉ କିଛି ଆବଶ୍ୟକତା ନାହିଁ। ବାରମ୍ବାର ମୋ ପାଖକୁ ଭାଷଣ ଆସି କରିବା ଶୁଣିବା ଦରକାର ନାହିଁ। ତମେ କାମ କର, ମୁଁ ପହଞ୍ଚିଯିବି। ଯେଉଁଠି ଭୁଲ ହେବ, ମୁଁ ତୁମକୁ ରାସ୍ତା ବତେଇବି, 100% ଯାଇକି ଠିଆ ହେବି। ତେଣୁ ଆଜିର ଯଦି କିଛି ଆବଶ୍ୟକତା ଅଛି, ତାହେଲେ କାମ କରିବାର ଆବଶ୍ୟକତା ଅଛି। ଏବେ ତୃତୀୟ ପ୍ରଶ୍ନ ଆସିବ, କେଉଁ କାମ? ତମକୁ ଯେଉଁଟା ବେଶୀ ପସନ୍ଦ ଲାଗୁଛି। ମୋଟେ ମୁଁ କହୁନି ମୋ କଥା ମାନିକି ତମେ ଯାଇକି କାଲି ସକାଳେ ଗ୍ରାମ୍ୟ ଗୁରୁକୁଳ ଖୋଲି ପକାଅ, ଟ୍ୟୁସନ୍ ସେଣ୍ଟର ଖୋଲିଦିଅ। ନୋ। ତମକୁ ଯଦି ପିଣ୍ଟୁ ଭାଇ ଭଳିଆ ଗୋଶାଲା ଖୋଲିବାର ଅଛି, ଗୋକୁଲ ଗୁରୁକୁଲ ଖୋଲ।
ତୁମକୁ ଯଦି ହରେକୃଷ୍ଣ ଭଳିଆ କୃଷି କ୍ଷେତ୍ରରେ ଯିବାର ଅଛି, କୃଷି ଗୁରୁକୁଳ ଖୋଲ। ତୁମକୁ ଯଦି ସ୍ୱାସ୍ଥ୍ୟ ଗୁରୁକୁଳ ଉପରେ କାମ କରିବାର ଅଛି, ହେଲ୍ଥ ଏଜୁକେସନକୁ ନେଇକି ପ୍ରଚଣ୍ଡ ଭାବରେ ଚାଲ। ପାଞ୍ଚଟାକୁ ପାଞ୍ଚଟା ଯାକ ଫିଲ୍ଡ ସେଲ୍ଫ ସଫିସିଏଣ୍ଟ ଅଟନ୍ତି, କୌଣସି ଗୁଣରେ କେହି କମ୍ ନାହାନ୍ତି। କିନ୍ତୁ ଆଜିର ଡେଟ୍ରେ ଯଦି ପଇସା ବହୁତ କମେଇବାର ଅଛି, ଶିକ୍ଷା ଗୁରୁକୁଳ, ବିଦ୍ୟା ଗୁରୁକୁଳ, ଟ୍ୟୁସନ ଗୁରୁକୁଳ, ଗ୍ରାମ୍ୟ ଗୁରୁକୁଳ, ଏଇ ଯେଉଁ ପାଞ୍ଚଟା, ଏଇଥିପାଇଁ ଶବ୍ଦ ଗୁଡ଼ା କହିଲି ବୁଝିଯିବ। ଇଏ ହେଲା ମଦର ଅଫ୍ ଅଲ୍ ଗୁରୁକୁଳ। କାହିଁକିନା ବ୍ୟକ୍ତି ନିର୍ମାଣ ଛୋଟବେଳୁ ହିଁ ଦରକାର। କିନ୍ତୁ ସେଇଟା ଏକ ନମ୍ବର, ଆଟ୍ ଏନି କଷ୍ଟ ତାକୁ ଖୋଲିବା ଦରକାର, ଚଲେଇବା ଦରକାର, ଷ୍ଟାର୍ଟ କରିବା ଦରକାର। କାହିଁକିନା ସେଇଠୁ ହିଁ ଆଗକୁ ସୋର୍ସ ମିଳିବ। ଆଜି ପିଣ୍ଟୁ ପଣ୍ଡା କାଲି ବାଇପାସ୍ ବିମାର ହେଇଗଲା, ତା ସବଷ୍ଟିଚ୍ୟୁଟ୍ କେହି ନାହାନ୍ତି ଯିଏ ଗାଈ ସମ୍ଭାଳିବ। ତା ସବଷ୍ଟିଚ୍ୟୁଟ୍ କେହି ନାହାନ୍ତି। ଗାଈର କ୍ଷୀର ବାହାରିବାର ଟାଇମ୍ ହେଇଗଲା, କାହିଁକିନା ଗାଈ ଗୋଟେ କାମ, ଯଦି ଟାଇମ୍ ପାର ହେଇଗଲା, ଗାଈ ଖରାପ ହେଇଯିବ। ତା କ୍ଷୀର ଯଦି ବାହାରୁଛି, ଥନ ଫୁଲି ଯାଇଛି, ବାଛୁରୀ ପିଇକି ସଫିସିଏଣ୍ଟ ବାହାରିଗଲା, ତାପରେ ବି ରହିଛି, ଗାଈ ପାଗଳ ହେଇଯିବ। ତାକୁ ତୁମେ ଜ୍ୱରରେ ପଡ଼ିଥାଅ, ରୋଗରେ ପଡ଼ିଥାଅ, ନଥିଙ୍ଗ, ତୁମେ ଆଟେଣ୍ଡ କରିବାକୁ ବାଧ୍ୟ। ବଟ୍ ସେକେଣ୍ଡ ସବଷ୍ଟିଚ୍ୟୁଟ୍ ନାହାନ୍ତି। ଆଜି ସିଏ ଗିର୍ ଗାଈ ଆଉ କାଁ ଷଣ୍ଢ ହେଲା ସେଟା? ସାହିୱାଲ ନେଇକି ନସଲ ସୁଧାରରେ କାମରେ ଲାଗିଛନ୍ତି। ନସଲ ସୁଧାର କରିଦେବେ, ଗାଈ ଆସିଯିବେ। ଆମ ପାଖରେ ଗୋଶାଲା ନଥିବ, ଗୁରୁକୁଳ ନଥିବ, ଆମେ ଭଲ ନସଲର ଗାଈ ଗୋରୁ ନେଇକି ଯିବା କୁଆଡ଼େ? ତେଣୁ ଗ୍ରାମ୍ୟ ଗୁରୁକୁଳ, ଏଜୁକେସନ୍ ଗୁରୁକୁଳ ମଷ୍ଟ। ଏଇଠି କେବଳ ଗୋଟିଏ ବିନ୍ଦୁରେ କହି ରଖିବାକୁ ଚାହେଁ ଯେ ଯଦି କ୍ଲିକ୍ କରିବାର ଅଛି, ତମ ପାଖରେ ଯେଉଁଟା କ୍ୱାଲିଟି ଅଛି, ଖୋଜ, ବାହାର କର, ଚାଲ। ପାଞ୍ଚଟାରୁ ପାଞ୍ଚଟା, ଇଭିନ୍ ଆମର ଟାର୍ଗେଟ୍ ତ 10ଟା ଗୁରୁକୁଳ, କିନ୍ତୁ 10ଟା ଗୁରୁକୁଳ କହିକି ତୁମକୁ ଡାଇଭର୍ଟ କରିବାର ମୋର ଲକ୍ଷ୍ୟ ନାହିଁ। ତେଣୁ ଗୋଟିଏ ବିଷୟରେ ଖାଲି କହିକି ବିଷୟ ଆରମ୍ଭ କରିଥିଲି ଗୋଟେରେ, ଆଉ ଗୋଟେରେ ହିଁ ସରୁଛି। ଆଉ ସେ ଗୋଟେଟା କ'ଣ? ତମର ରୁଚି ଯେଉଁଟା। ମୁଁ କେବଳ ଏଇଠି କିଛି ଅପସନ୍ସ ଦେବାକୁ ଚାହୁଁଛି। ଅପସନ୍ସ କ'ଣ? ଏକ,